ଆଜି ଓଡ଼ିଶାର ସ୍ୱାସ୍ଥ୍ୟସେବା ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ଜରୁରୀକାଳୀନ ଚିକିତ୍ସା ପାଇଁ ଦୁଇଟି ବଡ଼ ଯୋଜନାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରର କୃଷି ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ଏଚପିଭି ବା ହ୍ୟୁମାନ୍ ପାପିଲୋମା ଭାଇରସ ଟୀକାକରଣ ଅଭିଯାନର ଉଦ୍ଘାଟନ କରିଛନ୍ତି। ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି କିଶୋରୀମାନଙ୍କୁ ଜରାୟୁ ମୁଖ କର୍କଟ ବା ସର୍ଭାଇକାଲ କ୍ୟାନ୍ସରରୁ ରକ୍ଷା କରିବା। ସାରା ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ବୃହତ୍ ସ୍ୱାସ୍ଥ୍ୟ ଅଭିଯାନରେ ଓଡ଼ିଶା ଆଜି ସାମିଲ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା କେବଳ ଏକ ଟୀକାକରଣ କାର୍ଯ୍ୟକ୍ରମ ନୁହେଁ, ବରଂ ଓଡ଼ିଶାର ଝିଅମାନଙ୍କୁ ଏକ ସୁସ୍ଥ ଏବଂ କର୍କଟ ମୁକ୍ତ ଭବିଷ୍ୟତ ପ୍ରଦାନ କରିବା ପାଇଁ ଏକ ଦୃଢ଼ ସଂକଳ୍ପ। ଏହି ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପ୍ରାୟ 3 ଲକ୍ଷ କିଶୋରୀଙ୍କୁ ଏହି ଟୀକା ପ୍ରଦାନ କରାଯିବା ପାଇଁ ସରକାର 3 ମାସର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏହି ଏଚପିଭି ଟୀକାକରଣ ଅଭିଯାନ ଅଧୀନରେ 14ରୁ 15 ବର୍ଷ ବୟସର ଝିଅମାନଙ୍କୁ ପ୍ରାଥମିକତା ଦିଆଯାଉଛି। ବୈଜ୍ଞାନିକ ପ୍ରମାଣ ଅନୁଯାୟୀ, ଅଳ୍ପ ବୟସରେ ଏହି ଟୀକା ନେବା ଦ୍ୱାରା ଶରୀରରେ ଶକ୍ତିଶାଳୀ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୁଏ, ଯାହା ଜରାୟୁ ମୁଖ କର୍କଟ ଭଳି ଭୟଙ୍କର ରୋଗକୁ ପ୍ରତିହତ କରିଥାଏ। 14 ବର୍ଷରୁ କମ୍ ବୟସର କିଶୋରୀମାନଙ୍କ ପାଇଁ ଏକକ ଡୋଜ୍ ଏବଂ 14ରୁ ଅଧିକ ବର୍ଷ ବୟସର ଝିଅମାନଙ୍କ ପାଇଁ ବିବାହ ପୂର୍ବରୁ ତିନୋଟି ଡୋଜ୍ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଜାରରେ ଏହି ଟୀକାର ମୂଲ୍ୟ ପ୍ରାୟ 4000 ଟଙ୍କା ଥିବାବେଳେ ଓଡ଼ିଶା ସରକାର ଏହାକୁ ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ କରାଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ ପାଇଁ 311 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ବିଷୟରେ ସୂଚନା ଦେଇଛନ୍ତି, ଯାହା ମାଧ୍ୟମରେ ଗାଁ ଗାଁରେ କର୍କଟ ପରୀକ୍ଷା ଏବଂ ସଚେତନତା ଶିବିରମାନ ଆୟୋଜିତ କରାଯିବ। ଏହି ପୂରା ପ୍ରକ୍ରିୟାକୁ ଡିଜିଟାଲ ପ୍ଲାଟଫର୍ମ you win ମାଧ୍ୟମରେ ପରିଚାଳିତ କରାଯାଉଛି, ଯାହାଦ୍ୱାରା ହିତାଧିକାରୀମାନେ ସହଜରେ ପଞ୍ଜୀକରଣ କରିବା ସହ ଟୀକାକରଣ ପ୍ରମାଣପତ୍ର ମଧ୍ୟ ପାଇପାରିବେ। ଆଜିର ଏହି ପଦକ୍ଷେପ ଦ୍ୱାରା ଜରାୟୁ ମୁଖ କର୍କଟ ରୋଗର ମୃତ୍ୟୁ ହେଉଥିବା ମହିଳାଙ୍କ ସଂଖ୍ୟାକୁ ବହୁ ମାତ୍ରାରେ ହ୍ରାସ କରାଯାଇପାରିବ। ସ୍ୱାସ୍ଥ୍ୟ ସେବାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଭାବେ ଆଜି ମୁଖ୍ୟମନ୍ତ୍ରୀ 28ଟି ନୂତନ 108 ଆମ୍ବୁଲାନ୍ସକୁ ମଧ୍ୟ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ରାଜ୍ୟରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସରକାର 111 କୋଟି ଟଙ୍କା ବିନିଯୋଗରେ ସମୁଦାୟ 428ଟି ନୂତନ ଆମ୍ବୁଲାନ୍ସ ପ୍ରଦାନ କରିବାକୁ ଯୋଜନା କରିଛନ୍ତି। ଆଜି ଶୁଭାରମ୍ଭ ହୋଇଥିବା ଏହି 28ଟି ଗାଡ଼ି ପୂର୍ବରୁ ପ୍ରଦାନ କରାଯାଇଥିବା 400ଟି ଆମ୍ବୁଲାନ୍ସ ସହିତ ମିଶି ରାଜ୍ୟର ଜରୁରୀକାଳୀନ ସେବାକୁ ଅଧିକ ସୁଦୃଢ଼ କରିବ। ଏହି ଆମ୍ବୁଲାନ୍ସଗୁଡ଼ିକ ମଧ୍ୟରେ ଅତ୍ୟାଧୁନିକ ଆଡଭାନ୍ସ ଲାଇଫ୍ ସପୋର୍ଟ ବା ଏଏଲ୍ଏସ୍ ସୁବିଧା ସମ୍ପନ୍ନ ଗାଡ଼ି ମଧ୍ୟ ରହିଛି, ଯାହାକୁ ବିମାନ ବନ୍ଦର ଏବଂ ଗୁରୁତର ରୋଗୀଙ୍କ ସେବା ପାଇଁ ନିୟୋଜିତ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରୋଗୀଙ୍କୁ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚାଇବା ଏବଂ ମୃତ୍ୟୁହାର ହ୍ରାସ କରିବା ହେଉଛି ସରକାରଙ୍କର ପ୍ରାଥମିକତା। ଏହି ନୂତନ ଆମ୍ବୁଲାନ୍ସ ସେବା ଦ୍ୱାରା ବ୍ଲକ ସ୍ତରରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କଟକ ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ରୋଗୀଙ୍କୁ ନେବା ଆଣିବା କରିବାରେ ବହୁତ ସୁବିଧା ହେବ। ବିଶେଷ କରି ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଏହି 108 ସେବା ଏକ ଜୀବନରେଖା ସଦୃଶ କାର୍ଯ୍ୟ କରିବ। ଆଜିର ଏହି ଉଭୟ କାର୍ଯ୍ୟକ୍ରମ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିକୁ ସୁଦୃଢ଼ କରିବା ସହ ସାଧାରଣ ଲୋକଙ୍କ ନିକଟରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ପହଞ୍ଚାଇବାରେ ସହାୟକ ହେବ।
ଆଜି ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ଏକ ଐତିହାସିକ ଦିନ। ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଆଜି ରାଜସ୍ଥାନର ଆଜମେର ଠାରେ ଆଜି ଦେଶର ହ୍ୟୁମାନ୍ ପାପିଲୋମା ଭାଇରସ୍ ସଂକ୍ରମଣର ଟୀକାକରଣ ନିମନ୍ତେ ଟୀକାକରଣ ପ୍ରକ୍ରିୟା ଆଜି ଶୁଭାରମ୍ଭ କରିଛନ୍ତି। ଏହି ହ୍ୟୁମାନ୍ ପାପିଲୋମା ଭାଇରସ୍ ବା ଏଚପିଭି ନିରାକରଣ ଟୀକା ଆମ ଦେଶର ଯେଉଁ କିଶୋରୀ ବାଳିକାମାନଙ୍କର ସ୍ୱାସ୍ଥ୍ୟ ଓ ଭବିଷ୍ୟତ ସୁରକ୍ଷା ଦିଗରେ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଗୋଟିଏ ବଳିଷ୍ଠ ପଦକ୍ଷେପ ମାନନୀୟ ପ୍ରଧାନମନ୍ତ୍ରୀଜୀ ନେଇଛନ୍ତି। କାରଣ ଏହି ଟୀକା ସେମାନଙ୍କୁ ସର୍ଭିକାଲ କ୍ୟାନ୍ସର ବା ଗର୍ଭାଶୟ ମୁଖ କର୍କଟ ରୋଗରୁ ଇଏ ସୁରକ୍ଷା ପ୍ରଦାନ କରିବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏହି ମହତ୍ୱାକାଂକ୍ଷୀ ଅଭିଯାନରେ ଆମ ରାଜ୍ୟର 14ରୁ 15 ବର୍ଷ ବୟସ ମଧ୍ୟରେ ଥିବା ପ୍ରାୟ 3,36,000 କିଶୋରୀ ବାଳିକାମାନଙ୍କୁ ଟୀକାକରଣ ଆଜିଠାରୁ ତାହାର ଆରମ୍ଭ କରାଗଲା। ଏହି ପ୍ରକ୍ରିୟାକୁ ଆସନ୍ତା 3 ମାସ ମଧ୍ୟରେ ଏହାକୁ ପର୍ଯ୍ୟାପ୍ତ ପରିମାଣରେ ସେମାନଙ୍କୁ ଟୀକାକରଣ କରାଯାଇକରି ସମ୍ପୂର୍ଣ୍ଣ କରାଯିବ। ଏବଂ ଏହା ଆମର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, CSC ଏବଂ ଉପଖଣ୍ଡ ଚିକିତ୍ସାଳୟ ଏବଂ ଜିଲ୍ଲା ସଦର ମହକୁମାର ଯେଉଁ ହସ୍ପିଟାଲ ଗୁଡ଼ିକ ଅଛି, ଏଇମାନଙ୍କରେ ଆଗାମୀ 3 ମାସ ମଧ୍ୟରେ ଏହାକୁ ପର୍ଯ୍ୟାପ୍ତ ପରିମାଣରେ ସେମାନଙ୍କୁ ଚିହ୍ନଟ କରିକିରି ପ୍ରଦାନ କରାଯିବ। ଏବଂ ସେଇଭଳି ଭାବରେ ଦ୍ୱିତୀୟ ମାସରେ, ଏଇଟା ପ୍ରଥମ ମାସରେ ଦିଆଯିବ, ଦ୍ୱିତୀୟ ମାସରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ, ଅର୍ଥାତ୍ ଆଉ ଟିକେ ତଳକୁ ଯାଇ ଯେଉଁଟା ଆମର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଠି ସେମାନଙ୍କୁ ଦିଆଯିବ। ଏବଂ ସେଥିପାଇଁ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ ଜରିଆରେ ୟୁୱିନ୍ ପୋର୍ଟାଲ ମାଧ୍ୟମରେ ଏହି ଟୀକାକରଣ ଅଭିଯାନକୁ ଆହୁରି କିଭଳି ଭାବରେ ସରଳ, ସ୍ୱଚ୍ଛ ଏବଂ ଉତ୍ତରଦାୟୀ କରିବା ପାଇଁ ଏ ପୋର୍ଟାଲ ମାଧ୍ୟମରେ ସ୍ୱତନ୍ତ୍ରତା ଦିଆଯାଇଛି। ଟୀକାକରଣ ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ସହିତ ଡାକ୍ତରୀ ଟିମ୍ ମଧ୍ୟ ଏଥିରେ ନିଯୁକ୍ତି କରାଯାଇଛି। ଏଣୁ ଏହା କରିବା ଦ୍ୱାରା ସ୍ୱାସ୍ଥ୍ୟ ବିଜ୍ଞାନୀମାନଙ୍କର ତଥ୍ୟ ଅନୁଯାୟୀ ସଠିକ୍ ସମୟରେ ଟୀକାକରଣ ଦ୍ୱାରା ଏଇ ଯେଉଁ ରୋଗ, ଏହା ନିଶ୍ଚିତ ଭାବରେ ଏହା ନିରାକରଣ କରାଯାଇପାରିବ। ଆଉ ସେଥିପାଇଁ ଆମ ଦେଶ ନିଜର ଡାକ୍ତରୀ ବୈଜ୍ଞାନିକମାନଙ୍କର ଦ୍ୱାରା ଯେଉଁ ଭ୍ୟାକ୍ସିନ୍ ଏହାକୁ ଆଜି ବାହାର କରିଛନ୍ତି, ନିଶ୍ଚିତ ଭାବରେ ଭାରତବର୍ଷ ଇଏ ସୁସ୍ଥ ରହିବ ଆଉ ଆମ ଓଡ଼ିଶା ମଧ୍ୟ ସେଇ ଆଧାରରେ ଇଏ ସୁସ୍ଥ ରହିବା ପାଇଁ ଏ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହା ସହିତ ଆଜି ମଧ୍ୟ ଆମେ ଯେଉଁ ଓଡ଼ିଶାରେ ଗତ କିଛି ଦିନ ପୂର୍ବରୁ ଦୁଇଟି ଫେଜ୍ରେ, ଦୁଇ ଚରଣରେ ଆମେ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମେ ଏଥିରେ ଆମ୍ବୁଲାନ୍ସ ସେବାର ଲୋକାର୍ପଣ କରିଥିଲୁ। ଏବଂ ଆଜି ମଧ୍ୟ ସେଇଭଳି ଭାବରେ ଯେଉଁ ପ୍ରଥମ ଏବଂ ଦ୍ୱିତୀୟ ଫେଜ୍ରେ ସମୁଦାୟ ଆମେ ସେଥିରେ 400ଟି 108 ଆମ୍ବୁଲାନ୍ସର ସେବା ଲୋକାର୍ପଣ କଲା ପରେ ଯେଉଁ ରହିଯାଇଥିଲା ଆମର ଆଉ 28ଟି ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ, ତାହା ମଧ୍ୟ ଆଜି ଏଇଠି ଏ କୃଷି ଭବନ ନିକଟରୁ ହିଁ ତାହାର ଆଜି ଆମେ ଲୋକାର୍ପଣ କରିଛୁ। ଏବଂ ଏହାଦ୍ୱାରା ପ୍ରତ୍ୟେକ ଅଞ୍ଚଳରେ ଯେଉଁମାନଙ୍କୁ ଜରୁରୀ ସେବା ଯେଉଁ ରୋଗୀମାନଙ୍କୁ ଦେବାର ଆବଶ୍ୟକତା ଅଛି, ଆଉ ସେଥିପାଇଁ ଆମେ ଏହାକୁ ଆଜି ଯେଉଁ ଧାର୍ଯ୍ୟ ରଖିଥିଲୁ 428ଟି ଦେବା ପାଇଁ, ତାହା ଆମେ ଦେଇସାରିଛୁ। ଏହା ସମ୍ପୂର୍ଣ୍ଣ ଭାବରେ ଆମ ରାଜ୍ୟର ନିଜସ୍ୱ ପାଣ୍ଠିରୁ ଆମେ ତାକୁ ପ୍ରଦାନ କରିଛନ୍ତି। ଏବଂ ଏ ଆମ୍ବୁଲାନ୍ସ ଗୁଡ଼ିକ ରାଜ୍ୟର ବିଭିନ୍ନ ସ୍ଥାନରେ ଜରୁରୀକାଳୀନ ସେବା ନିଶ୍ଚିତ ଭାବରେ ପହଞ୍ଚାଇବା ଦ୍ୱାରା ଯେଉଁ ଜଟିଳ ବା କ୍ରିଟିକାଲ ରୋଗୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ପାଇଁ ଆମ୍ବୁଲାନ୍ସର ଆବଶ୍ୟକତା ଅଛି, ଯେଉଁମାନଙ୍କୁ ତଳ ହସ୍ପିଟାଲରୁ ଉପର ହସ୍ପିଟାଲକୁ ଯିବାର କମ୍ ସମୟ ଭିତରେ ଚିକିତ୍ସା ଦେବାର ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ନୂଆ ଆମ୍ବୁଲାନ୍ସ ସେବା ଏବଂ ସେଥିପାଇଁ ପର୍ଯ୍ୟାପ୍ତ ଆମ୍ବୁଲାନ୍ସ ସେବା ଆମେ ଯୋଗାଇ ଦେବା ଫଳରେ ନିଶ୍ଚିତ ଭାବରେ ଓଡ଼ିଶାର ରୋଗୀମାନଙ୍କୁ ଏ କ୍ଷେତ୍ରରେ ଇମର୍ଜେନ୍ସି ସେବା ଯୋଗାଇ ଦେବା କ୍ଷେତ୍ରରେ ବହୁତ ବଡ଼ ଭୂମିକା ନିର୍ବାହ କରିବ। ଧନ୍ୟବାଦ।